ଆକ୍ସନ୍ ଆରମ୍ଭ। ଅଲିମ୍ପିଆନ୍ ଦୂତି ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆକ୍ସନ୍ ମୋଡ୍ରେ ପୋଲିସ। ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଭୁବନେଶ୍ୱର ମହିଳା ଥାନାରେ ଅଟକ। ତାଙ୍କୁ ପଚରାଉଚରା କରାଯାଉଛି। ସମ୍ପୃକ୍ତ ୱେବ୍ ପୋର୍ଟାଲ ଅଫିସରେ ମହିଳା ଥାନା ପକ୍ଷରୁ ଛାନଭିନ କରାଯାଇଛି। ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଦିକୁ ଜବତ କରି ତଦନ୍ତ କରାଯାଉଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୂତି ଚାନ୍ଦଙ୍କ ଅଭିଯୋଗ ଆଧାରରେ ଆଇପିସିର ଧାରା 392, 354, 385, 506, 509, 120 ବି ଲାଗିଛି। ଦୂତି ଗମ୍ଭୀର ଅଭିଯୋଗ ଆଣିଛନ୍ତି। ମର୍ଯ୍ୟାଦା ହାନି, ଅଶ୍ଳୀଳ ମନ୍ତବ୍ୟ ଦେବା ଏବଂ ଧମକ ଭଳି ଆଦି ଦଫା ଲଗାଯାଇଛି। ଏପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଦୂତି ଚାନ୍ଦ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସହଯୋଗ ପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଦୂତି। 3 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲି, ସମସ୍ତଙ୍କୁ ଗିରଫ କଲେ ନ୍ୟାୟ ମିଳିବ ବୋଲି ଦୌଡ଼ରାଣୀ କହିଛନ୍ତି। ଗତକାଲି ଅଲିମ୍ପିଆନ ଦୂତି ଚାନ୍ଦ କାନ୍ଦି କାନ୍ଦି ନ୍ୟାୟ ମାଗିଥିଲେ। କହିଥିଲେ, ପିଲାଟି ବେଳୁ ସଂଘର୍ଷ ଓ ପରିଶ୍ରମ କରି ଅଲିମ୍ପିଆନ ହୋଇପାରିଛି। ଭାରତରେ 37 ବର୍ଷ ପରେ ଜଣେ ଧାବିକା ଭାବେ ସେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିଛନ୍ତି। କିନ୍ତୁ ସେ ଯେତେବେଳେ ଅଲିମ୍ପିକ୍ସରେ ବିଶ୍ୱସ୍ତରୀୟ ଆଥଲେଟଙ୍କ ସହ ପ୍ରତିଯୋଗିତା କରୁଥିଲେ, ସେ ସମୟରେ ଦୁଇ ଜଣ ବ୍ୟକ୍ତି ସହଯୋଗ କ'ଣ କରିବେ, ତାଙ୍କର ମନୋବଳ କ'ଣ ବଢ଼େଇବେ, ବରଂ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ନକାରାତ୍ମକ ଟିପ୍ପଣୀ ଆଦି ଦେଉଥିଲେ। ଜଣେ ୱେବ୍ ଚ୍ୟାନେଲ ଏଡିଟର ସୁଧାଂଶୁ ଶେଖର ରାଉତ ଏବଂ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁରେ ଦୂତି ଚାନ୍ଦ ଏତଲା ଦେଇଥିଲେ ଏବଂ ତାରି ମଧ୍ୟରେ ମଧ୍ୟ ସ୍ମୃତି ରଞ୍ଜନ ବେହେରା ରହିଥିଲେ, ଯିଏକି ସେଇ ୱେବ୍ ପୋର୍ଟାଲର ରିପୋର୍ଟର ରହିଥିଲେ। ଜୁଲାଇ 31ରେ 100 ମିଟର ଦୌଡ଼ ଶେଷ ହେବା ପରେ ଅଗଷ୍ଟ 2 ତାରିଖରେ ତାଙ୍କର 200 ମିଟର ଦୌଡ଼ ପାଇଁ ସେ ପ୍ରସ୍ତୁତ ହେଉଥିଲେ। ଜୁଲାଇ 31ରୁ ସେମାନେ କିନ୍ତୁ ସାମାଜିକ ଗଣମାଧ୍ୟମରେ ଲେଖିବା ଆରମ୍ଭ କରିଦେଇଥିଲେ ଏବଂ ମନ୍ତବ୍ୟ ଦେଇଥିଲେ, ଯାହା ଦୂତିଙ୍କୁ ବାଧିଥିଲା। ଦୂତି କହିଛନ୍ତି, ତାଙ୍କ କୋଚ୍ଙ୍କ ସହ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ବଦନାମ କରିବାକୁ ସେତେବେଳେ ଚେଷ୍ଟା କରାଯାଇଥିଲା। ଖେଳପ୍ରେମୀ ସବୁବେଳେ ଖେଳାଳିଙ୍କୁ ଉତ୍ସାହିତ କରି ଆସିଥାନ୍ତି, କିନ୍ତୁ ଯେଉଁଭଳି ଘଟଣାଗୁଡ଼ିକ ଘଟିଲା ଅତି ଦୁଃଖଦାୟକ, କାରଣ ନକାରାତ୍ମକ ମନ୍ତବ୍ୟ ଦେଇ ତାଙ୍କୁ ନିରୁତ୍ସାହିତ କରାଯାଇଥିବା ଦୂତି କହିଛନ୍ତି। ବାରମ୍ବାର ଫୋନ୍ କରି ତାଙ୍କୁ ସେତେବେଳେ ବ୍ୟତିବ୍ୟସ୍ତ କରାଯାଉଥିବା ସହ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମହିଳା ଥାନାରେ ସେମାନଙ୍କ ନାଁରେ ତେଣୁ ମାମଲା ଦାୟର କରିଥିଲେ ଏବଂ ଏହା ସହ ସିନିୟର ସିଭିଲ ଜଜ୍ ଭୁବନେଶ୍ୱରଠାରେ ମଧ୍ୟ 5 କୋଟି ଟଙ୍କାର ମାନହାନି ମୋକଦ୍ଦମା ସହ କ୍ରିମିନାଲ କେସ୍ ମଧ୍ୟ ସେ ଫାଇଲ୍ କରିଥିଲେ। ସାମାଜିକ ଗଣମାଧ୍ୟମରେ ମାନସିକ ନିର୍ଯାତନା ସହ ତାଙ୍କ ଚରିତ୍ର ଓ ଫଳାଫଳକୁ ନେଇ ବିଭିନ୍ନ ପ୍ରକାର ମିଥ୍ୟା ଖବର ପ୍ରକାଶ କରାଯାଇଥିଲା। ଫଳରେ ବିଭିନ୍ନ ବ୍ରାଣ୍ଡରୁ ମିଳିଥିବା ବିଜ୍ଞାପନ ମଧ୍ୟ କ୍ୟାନସଲ ହୋଇଛି। ଏବେ ସେ ଆଇନର ଆଶ୍ରୟ ନେଇଛନ୍ତି। ନ୍ୟାୟ ନ ମିଳିବେ, ଏମିତିକି ଓଡ଼ିଶା ଛାଡ଼ିଦେବେ ବୋଲି ଛଳ ଛଳ ଆଖିରେ ଆଥଲେଟ୍ ଦୂତି ଚାନ୍ଦ କାନ୍ଦି କାନ୍ଦି କହିଥିଲେ। ତେଣୁ ଇଏ ଯେଉଁ ସ୍ଥିତି ରହିଛି, ତାପରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଆକ୍ସନ ଆରମ୍ଭ ହୋଇଛି। ସୁଧାଂଶୁ ରାଉତଙ୍କୁ ମହିଳା ଥାନାରେ ଅଟକ ରଖାଯାଇଛି। ଆସନ୍ତୁ, ଏ ସମ୍ପର୍କରେ ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯାଇଛି ଏବଂ ଦୂତିଙ୍କର କ'ଣ ପ୍ରତିକ୍ରିୟା ଅଛି ଦେଖିନେବା।
ଆଥଲେଟ୍ ଦୂତି ଚାନ୍ଦଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ସିଏ ବହୁତ ଗମ୍ଭୀର ଆରୋପ ସେଥିରେ ଲଗେଇଥିଲେ। ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡ଼ିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ, ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏ ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ଏବେ ଜଣେ ବ୍ୟକ୍ତିଙ୍କୁ, ସୁଧାଂଶୁ ଶେଖର ରାଉତଙ୍କୁ ମହିଳା ଥାନାରେ ଅଟକ ରଖି ପଚରା ଉଚରା କରାହେଉଛି ଏବଂ ଯେଉଁ ଆଲିଗେସନ୍ ଆସିଛି ତାର ତଦନ୍ତ ଚାଲିଛି। ଆଲିଗେସନ୍ ଯେଉଁ ଦଫା ଲାଗିଛି ଏଥିରେ 292, 354, 385, 506, 509 ଏବଂ 120B IPC ଦଫା ଲାଗିଛି। ତା ବ୍ୟତୀତ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ର ଦଫା 6 ମଧ୍ୟ ଲାଗିଛି। ସେ ଯେଉଁ ଏଫଆଇଆର୍ରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ସେଥିରେ ଅପରାଧିକ ଷଡ଼ଯନ୍ତ୍ରର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ କିଛି ଅନ୍ୟାନ୍ୟ ଅଭିଯୁକ୍ତଙ୍କ ନାଁ ମଧ୍ୟ ଦେଇଛନ୍ତି। ଯେହେତୁ ଘଟଣାଟି ତଦନ୍ତ ଚାଲିଛି, ଯେଉଁ ସବୁ ଜିନିଷ ଆଲିଗେସନ୍ ଆସିଛି ସିଏ ପ୍ରଚାର ପ୍ରସାର କରିଥିଲେ। ବାକି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଇତ୍ୟାଦି ମଧ୍ୟ ଯାହା ଅଛି, ତାଙ୍କର ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦିର ଯାଞ୍ଚ ଚାଲିଛି।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ, ଆଉ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଇମିଡ଼ିଏଟଲି କୋଅପରେଟ୍ କରିଛନ୍ତି। ଆଉ ଯେଉଁ ମୁଁ ଅପିଲ କରିଥିଲି କି ସୁଧାଂଶୁ ଶେଖରଙ୍କ ନାଁରେ ମୋତେ ଏମିତି ମାନହାନି କରିଥିଲି, ତା ସହିତ କ୍ରାଇମ୍ ବି କରିଥିଲି, ଯେଉଁମାନେ ମୋତେ ହାରାସମେଣ୍ଟ କରିଥିଲେ ମେଣ୍ଟାଲି ଆଉ ଫିଜିକାଲି ବି। ତ ମୋତେ ବହୁତ ଖୁସି ଲାଗିଲା ଆଜି ଗୋଟେ ଦିନ, ଯେଉଁଟାକି ଏତେ ଦିନ ଧରି ମୁଁ ଯେଉଁ ମେଣ୍ଟାଲି ପ୍ରେସର ଥିଲି, ଘନ ଘନ ତାଙ୍କ ଚ୍ୟାନେଲରେ ବିଭିନ୍ନ ଗଣମାଧ୍ୟମରେ ମୋତେ ଖରାପ କରୁଥିଲେ, ସେ ବିଭିନ୍ନ ଅଶ୍ଳୀଳ ଭାଷାରେ ମୋତେ ଲଜ୍ଜିତ କରୁଥିଲେ, ବହୁତ କଷ୍ଟ ଲାଗୁଥିଲା। ମୋତେ ଟିକେ ଏବେ ଆଶ୍ୱସ୍ତି ମିଳିଲା କି ରାଜ୍ୟ ସରକାର ମୋତେ ସପୋର୍ଟ କଲେ। କିନ୍ତୁ ମେନ୍ ହେଉଛି ଯୋଉ ପ୍ରଧାନ ସେ ମଧ୍ୟ ଆରେଷ୍ଟ ହେଇନାହାନ୍ତି, କେବଳ ସୁଧାଂଶୁ ଶେଖର ଆରେଷ୍ଟ ହେଇଛନ୍ତି। ଆଉ ମୋର ପୁରା ବିଶ୍ୱାସ, ଯୋଉ 3 ଜଣ ନାଁରେ ମୁଁ କେସ୍ କରିଛି ସେମାନଙ୍କୁ ଆରେଷ୍ଟ କରାହବ ଆଉ ଠିକରେ ତଦନ୍ତ କରାହବ ଆଉ ନିଶ୍ଚିତ ଭାବେ ମୋତେ ନ୍ୟାୟ ମିଳିପାରିବ। ନିଶ୍ଚିତ ଭାବେ ମୋର ବିଶ୍ୱାସ ଅଛି, ଯଦି ନ୍ୟାୟ ନ ମିଳିଥାନ୍ତା ତାହେଲେ ମୋର ଏଇ ଯୋଉ କେସ୍ ସାଙ୍ଗେ ସାଙ୍ଗେ ଟେକଅପ୍ ହେଇନଥାନ୍ତା। ମୁଁ ଅଲରେଡ଼ି ଯୋଉ କେସ୍ ଦେଇଛି ସବୁ ତା ଦେହରେ ସତ୍ୟତା ଅଛି, ସେଥିପାଇଁ ଓଡ଼ିଶା ପୋଲିସ, ମହିଳା ପୋଲିସ ସାଙ୍ଗେ ସାଙ୍ଗେ ତାକୁ କ୍ୟାପଚର କଲେ, କମ୍ପ୍ଲେନ୍ ଦାୟର କଲେ ଆଉ ସାଙ୍ଗେ ସାଙ୍ଗେ ସୁଧାଂଶୁ ଶେଖର ରାଉତକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଉ ପଦିମ ପ୍ରଧାନ ବି ଅଛନ୍ତି ଆଉ ସ୍ମୃତି ରଞ୍ଜନ ବି ଅଛନ୍ତି, ଯେଉଁମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ଆରେଷ୍ଟ କରାହେଇନି। ତ ନିଶ୍ଚିତ ସେମାନେ ସବୁ ତଦନ୍ତ ପରିବର୍ତ୍ତକୁ ଆସିବେ ଆଉ ତାଙ୍କର ମେନ୍ ଲୋକ କିଏ, ଯିଏକି ମୋତେ ସବୁବେଳେ ବଦନାମ କରି ମୋତେ ଖେଳ ଜୀବନରୁ ହଟେଇବା ପାଇଁ ଚାହୁଁଛି, ସେ ଲୋକଟା ବି ଧରା ପଡ଼ିବ, ଯାହାଦ୍ୱାରା ଲୋକଙ୍କୁ ଜଣା ପଡ଼ିବ ଯେ ପ୍ରକୃତରେ କିଏ ସେ ଶତ୍ରୁ, ଯିଏ ମୋର ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ମୋତେ ମୋ ଖେଳ ଯେତେବେଳେ ଗୋଟେ ବଡ଼ କମ୍ପିଟିସନ ଆସୁଛି, ଠିକ୍ ମୋ ପ୍ରିପାରେସନ ଟାଇମରେ ହିଁ ମୋତେ ବଦନାମ କରାହଉଛି, ସୋସିଆଲ ମିଡ଼ିଆରେ ହଉ ବା ପେପରରେ ହଉ କି ଟିଭି ମାଧ୍ୟମରେ ହଉ, ବଦନାମ କରିକି ମୋର ମେଣ୍ଟାଲ ପୁରା ହାରାସମେଣ୍ଟ କରାହଉଛି, ଯାହାଦ୍ୱାରା ମୁଁ ଟ୍ରେନିଂ ଉପରେ ମୋ କମ୍ପିଟିସନ ଉପରେ ଫୋକସ୍ କରିପାରୁନି। ତ ଅଲରେଡ଼ି ତାଙ୍କର ଯାହା ଯାହା ମୋର ହ୍ୱାଟ୍ସଆପ୍ ଚାଟିଂ ଥିଲା, ମୁଁ ଅଲରେଡ଼ି ଫେସବୁକ୍ରେ ପୋଷ୍ଟ କରିଥିଲି ଆଉ ତାକୁ ମଧ୍ୟ ମୁଁ କୋର୍ଟରେ ଦେବା ସହିତ ପୋଲିସ ଷ୍ଟେସନରେ ମଧ୍ୟ ମୁଁ ଡାଏରୀ କରିଛି। ଧମକ ଚମକ ବି ଦେଇଥିଲେ, କହିଥିଲେ ଆମେ ନେଗୋସିଏସନ କର, ତମେ କହିଲେ ଆମେ ନ୍ୟୁଜ୍ ଚଲେଇବୁନି, ବିଭିନ୍ନ ପ୍ରକାର ଅଛି ସବୁ ପ୍ରୁଫ୍ ମୁଁ ଯେହେତୁ ଦେଇସାରିଛି ଅଦାଲତରେ ପ୍ଲସ୍ ପୋଲିସ ଷ୍ଟେସନରେ, ତ ଏବେ କହିବାଟା ଆଉ ସମ୍ଭବ ହବନି ମୋତେ ପ୍ରୋଟୋକଲ ହିସାବରେ। ବିଭିନ୍ନ ପ୍ରକାର ମୋତେ ବ୍ଲାକମେଲିଂ ସେମାନେ କରୁଥିଲେ। ଆଉ ତାପରେ ଆପଣ ଦେଖିବେ, ମୁଁ ଓଡ଼ିଶାରୁ ଫେରିଲା ପରେ ଯେତେବେଳେ ମାନ୍ୟବର ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲି, ଯେତେବେଳେ ସିଏ ମୋତେ ପ୍ରଶଂସା କରିଛନ୍ତି, ଇଏ ତାଙ୍କୁ ନେଇ ମୋତେ ତାଚ୍ଛଲ୍ୟ କଲେ ତାଙ୍କ ଚ୍ୟାନେଲ ମାଧ୍ୟମରେ, ଗୁଡ଼ାଏ ଲୋକଙ୍କ ମାଧ୍ୟମରେ ମୁଁ ଲଜ୍ଜିତ ହେଲି। ହଁ, ନିଶ୍ଚିତ ଭାବେ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ମୁଁ ଗୋଟେ ସେଲିବ୍ରିଟି, ଅନେକ ଲୋକ ମୋତେ ଚିହ୍ନନ୍ତି, ଜାଣନ୍ତି, ଅନେକ ବ୍ରାଣ୍ଡ ସହିତ ମୁଁ ଆସୋସିଏଟ୍ ଅଛି। ତ ଏଇଭଳି ନ୍ୟୁଜ୍ ଯେତେବେଳେ ଚାଲିଲା ମୋ ଉପରେ, ମୋର ଗୁଡ଼ାଏ ବ୍ରାଣ୍ଡ ହାତ ଛଡ଼ା ହେଲା, ବଡ଼ ବଡ଼ ବିଜ୍ଞାପନ ଆସିଥିଲା, ଯାହାଦ୍ୱାରା ମୁଁ ଯେତିକି ମୋର ଫାଇନାନ୍ସିଆଲ ମିଳିବା କଥା ମୁଁ ପାଇପାରିଲିନି, ସେଟା କ୍ୟାନସଲ ହେଇଗଲା। ତ ସେଥିପାଇଁ ମୁଁ ଫାଇନାନ୍ସ ପାଇଁ ମୋ ମାନହାନି ମକଦ୍ଦମା ପକେଇଛି, ଯାହାଦ୍ୱାରା ମୋର ସମ୍ମାନ ଯାଇଛି, ଯାହାଦ୍ୱାରା ମୋର ଯୋଉ ବଡ଼ ବଡ଼ ସ୍ପନ୍ସରସିପ୍ ଆସିବାର ଥିଲା ମୋ ଖେଳ ପାଇଁ, ତାହା ମଧ୍ୟ କ୍ୟାନସଲ ହେଲା। ତ ସେଥିପାଇଁ ମୁଁ 5 କୋଟିର ପକେଇଛି ମାନହାନି ମକଦ୍ଦମା। 2016 ବର୍ଷରୁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ମେଗା କମ୍ପିଟିସନ ଭାଗ ନେଇକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛି। ଅନେକ ବଡ଼ ବଡ଼ ମେଡାଲ ମଧ୍ୟ ହାସଲ କରିଛି, 2ଟା ଅଲିମ୍ପିକ ମଧ୍ୟ ଖେଳିଛି। ଆଉ ବର୍ଷା ଖରା କାକର ଖାଇକି ମୁଁ ଅଧିକା ପରିଶ୍ରମ କରେ। କିନ୍ତୁ ଏତେ ସବୁ କିଛି କଲା ପରେ ମୋର ଖେଳରେ ହାରିବାକୁ ଇସ୍ୟୁକୁ ନେଇକି, ମୋ ପରିବାର ଇସ୍ୟୁ ପୁରେଇକି, ମୋତେ ମୋ ପର୍ସନାଲ ମ୍ୟାଟରକୁ ନେଇକି ଗୋଟେ ଇସ୍ୟୁ ବନେଇ ତାକୁ ବାରମ୍ବାର ସୋସିଆଲ ମିଡ଼ିଆରେ ଚଲେଇବା, ଜନସାଧାରଣଙ୍କୁ ଜଣେଇବା, ତ ଯାହାଦ୍ୱାରା ମୋର ନିଶ୍ଚିତ ଭାବରେ ମୋର ମାନସିକ ସ୍ତରରେ ଭାଙ୍ଗି ପଡ଼ିଲି ମୁଁ, ମୋତେ ବହୁତ କଷ୍ଟ ଲାଗିଲା। ସେତିକି ଫୋକସ୍ କରିବାର ଥିଲା ମୋ ଅଲିମ୍ପିକ, ସେତିକି ମଧ୍ୟ ମୁଁ କରିପାରିଲିନି। କାରଣ ଆପଣ ଜାଣିଥିବେ, ଯେକୌଣସି ଗୋଟେ ଆପଣ ଶୁଭ କାମରେ ଯାଉଥିବେ, ଯଦି ଆପଣଙ୍କୁ କିଏ କଟୁ କଥା କହେ, ନିଶ୍ଚିତ ଭାବେ ଆପଣଙ୍କୁ ଆଘାତ ଲାଗିବ। ତ ସେ ସମୟରେ ଯେତେବେଳେ ମୋତେ କଟୁ କଥା କୁହାହେଲା, ମୋ ବିଷୟରେ ସମାଜରେ ପୁରା ପରିବେଷଣ କରାଗଲା, ମୋତେ ବହୁତ କଷ୍ଟ ଲାଗିଥିଲା, ମୁଁ ବହୁତ ଭାଙ୍ଗି ବି ପଡ଼ିଥିଲି।
ତେଣୁ ଯେଉଁ ସମୟରେ ପୁରା ଓଡ଼ିଶା ଦୂତୀଙ୍କ ସହିତ ରହିଥିଲା, ପୁରା ଭାରତବର୍ଷ ଦୂତୀଙ୍କ ସହିତ ରହିଥିଲା, ପ୍ରଧାନମନ୍ତ୍ରୀଙ୍କର ଶୁଭେଚ୍ଛା ରହିଥିଲା, ସେହି ସମୟରେ ଜଣେ ବ୍ୟକ୍ତିବିଶେଷ ବା ତିନି ଜଣ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯେଉଁଭଳି ଅଭିଯୋଗ ଆସିଛି ଏବଂ ତାରି ଭିତରୁ ଆକ୍ସନ୍ ମୋଡକୁ ପୋଲିସ ଆସିଛି, ଜଣକୁ ପୋଲିସ ମହିଳା ଥାନାରେ ଯେହେତୁ ଅଟକ ରଖିଛି, ତାରି ଅର୍ଥ ଯେ କିଭଳି ଭାବରେ ଆମେ କ୍ରୀଡ଼ାପ୍ରେମୀଙ୍କୁ ପ୍ରୋତ୍ସାହନ ଦେଉଛେ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଏଠି ଦାୟିତ୍ୱ ରହିଛି। ଓଡ଼ିଆ ହିସାବରେ ନିହାତି ସମସ୍ତଙ୍କୁ ଏଇ ଘଟଣାଟି ବ୍ୟଥିତ କରୁଛି, କାରଣ ଦୂତୀ କାନ୍ଦି କାନ୍ଦି ଗତକାଲି ଯେଉଁ ପ୍ରକାର ମନ୍ତବ୍ୟ ରଖିଥିଲେ ଯେ ସେ ଓଡ଼ିଶା ଛାଡ଼ିଦେବେ ଯଦି ଆକ୍ସନ୍ ମୋଡକୁ ପୋଲିସ ନ ଆସେ ବା ତାଙ୍କୁ ଯଦି ନ୍ୟାୟ ନ ମିଳେ। ଆକ୍ସନ୍ ମୋଡକୁ ପୋଲିସ ଆସିଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସୂଚନା ଅଛି, ସୁଧାଂଶୁ ରାଉତଙ୍କୁ ଅଟକ ରଖାଯାଇଛି ମହିଳା ଥାନାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର, ଯିଏକି ବର୍ତ୍ତମାନ ମହିଳା ଥାନା ନିକଟରେ ରହିଛନ୍ତି, ଏବଂ ଆମ ସହିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଦସ୍ୟ ପ୍ରଦ୍ୟୁମ୍ନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଉ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଏଫଆଇଆରଟି 1 ତାରିଖରେ, ସେପ୍ଟେମ୍ବର 1 ତାରିଖରେ ଦ୍ୟୁତି ଦେଇଥିଲେ ମହିଳା ଥାନାରେ, ତାରି ଭିତରେ ବିଶେଷ କରି ଯେଉଁ ଦଫା ଗୁଡ଼ିକ ଲଗାଯାଇଛି ଆପଣ ଦେଖନ୍ତୁ, 292(2), 354A, 385, 506, 509, 120B, ଅତି ଗୁରୁତର ଦଫା ଲଗାଯାଇଛି। ଅର୍ଥାତ୍ ଜଣେ ଅଲିମ୍ପିଆନ ସେଭଳି ଭାବରେ ବ୍ୟଥିତ ନହେଲେ, ସେଭଳି ପ୍ରଭାବିତ ନହେଲେ ଏଭଳି ଦଫା କେବେ ମଧ୍ୟ ଲଗେଇବ ନାହିଁ। ଏବଂ ତାରି ଭିତରେ ଯେଉଁ ତିନି ଜଣଙ୍କ ନାଁ ରଖାଯାଇଛି, ଯେଉଁ ଅଭିଯୋଗ ଗୁଡ଼ିକ ଯାହା ବିରୋଧରେ ଅଣାଯାଇଛି, ସୁଧାଂଶୁ ଶେଖର ରାଉତ, ଯିଏକି ଏଡିଟର ଇନ୍ ଚିଫ୍ ବୋଲି ଫୋକସ୍ ପ୍ଲସ୍ ଓଡ଼ିଶାର ବୋଲି ନିଜକୁ କହୁଛନ୍ତି, ଏବଂ ସ୍ମୃତି ରଞ୍ଜନ ବେହେରା, ଯିଏକି ରିପୋର୍ଟର ସେଇ ୱେବ୍ ଚ୍ୟାନେଲର, ଏବଂ ତୃତୀୟ ବ୍ୟକ୍ତିବିଶେଷ ହେଉଛନ୍ତି ପ୍ରଦୀପ ପ୍ରଧାନ। ଇଏ ଯେଉଁ ବ୍ୟକ୍ତିବିଶେଷ ମାନଙ୍କ ବିରୋଧରେ ଯେତେବେଳେ ମୁଁ ପ୍ରଥମରୁ କହୁଥିଲି ଯେ ଯେଉଁଠି ପୁରା କ୍ରୀଡ଼ା ପ୍ରେମୀ ହୁଅନ୍ତୁ ବା ସାଧାରଣ ଓଡ଼ିଆଟି ହେଉନା କାହିଁକି, ଯେକୌଣସି ଅଲିମ୍ପିଆନ ହୁଅନ୍ତୁ, ତାଙ୍କ ସପକ୍ଷରେ ରହିଥିଲେ, ତାଙ୍କ ସମର୍ଥନରେ ବାହାରୁଥିଲେ, ଏଇ ବ୍ୟକ୍ତି ବିଶେଷମାନଙ୍କର ପ୍ରକୃତରେ କ'ଣ, କିଭଳି ଏମାନଙ୍କର ମାନସିକତା ବୟାନ ଆପଣ କରିବେ? ଏବଂ ତାରି ଭିତରେ ଆକ୍ସନ୍ ମୋଡ୍ରେ ପୋଲିସ ଯେହେତୁ ଆସିଛି, ପ୍ରଥମ କରି ସୁଧାଂଶୁ ରାଉତଙ୍କୁ ଅଟକ ରଖାଯାଇଛି। ଅଧିକ ସୂଚନା କ'ଣ ପୋଲିସ ଦେଉଛି, କିଭଳି ପରବର୍ତ୍ତୀ ମାନେ କ'ଣ କାର୍ଯ୍ୟକ୍ରମ ରହିବ? ଏବଂ ଦୂତୀଙ୍କର ଯେମିତି ପ୍ରତିକ୍ରିୟା ଆମେ ଦେଖୁଥିଲେ, ଦୂତୀ ଅଧିକ ନ୍ୟାୟ ଆଶା କରୁଛନ୍ତି, କ'ଣ ତାଙ୍କର ମନ୍ତବ୍ୟ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଦୂତି ଚାନ୍ଦ ତାଙ୍କର କୋଚ୍ ଶିବ ମିଶ୍ର ବର୍ତ୍ତମାନ ମହିଳା ଥାନା ଭିତରକୁ ଯାଇଛନ୍ତି। ଏ ମହିଳା ଥାନାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଠାରେ ମହିଳା ଥାନା ଅଧିକାରୀ ବନିତା ମହାରଣା ରହିଛନ୍ତି। ସେଠାରେ ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯେଉଁଭଳି ଭାବରେ କିଛି ଡିସିପି ଯାହା ସୂଚନା ଦେଉଥିଲେ, ସୁଧାଂଶୁ ରାଉତ ଯିଏକି ଫୋକସ୍ ପ୍ଲସ୍ ଯେଉଁ ପ୍ରାଇଭେଟ୍ ୱେବ୍ ଚ୍ୟାନେଲ୍ ଅଛି ତାର ଏଡ଼ିଟର ଅଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ମହିଳା ଥାନାରେ ତାଙ୍କୁ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ବରିଷ୍ଠ ଅଧିକାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। ଆପଣ ଯେଉଁଭଳି ଭାବରେ ଯେଉଁ ଦଫା ଗୁଡ଼ିକ କହିଲେ, ସେଥିରେ ଆଉ ଗୋଟେ ଦଫା ମଧ୍ୟ ରହିଛି, section 6 of indecent representation of women, ଅର୍ଥାତ୍ ମହିଳାଙ୍କୁ ଗୋଟେ ଅସଦ୍ ଉପାୟରେ ବା ଅସଦାଚରଣ ଉପାୟରେ ତାଙ୍କୁ ରିପ୍ରେଜେଣ୍ଟ କରିବା, ସେଇଟା ମଧ୍ୟ ଏଥିରେ ଯୋଡ଼ି ହେଇଛି। ଆଉ ଯେଉଁ ଅନ୍ୟ ଦୁଇ ଜଣ ରହିଛନ୍ତି, ସ୍ମୃତି ରଞ୍ଜନ ଓ ପ୍ରଦୀପ ପ୍ରଧାନ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ଦ୍ୟୁତି ଆସିବା ପୂର୍ବ ଏଠି ଆଉ କିଛି ସମୟ ପୂର୍ବରୁ ଆସିଥିଲେ, ଆଉ ତାଙ୍କୁ ଆମେ ପଚାରିଥିଲୁ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇ ସୁଧାଂଶୁକୁ ଅଟକ ରଖାଯାଇଛି, ତ ସେଥିରେ ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ଯେଭଳି ଭାବରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ସେଇ ଦୁଇ ଜଣ ସ୍ମୃତି ରଞ୍ଜନ ଓ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ ତୁରନ୍ତ ସେମାନଙ୍କୁ ଧରାଯାଉ ବା ପୋଲିସ ତାଙ୍କୁ ଗିରଫ କରାଯାଉ ବୋଲି ସେ ମଧ୍ୟ ଦାବି କରିଛନ୍ତି। ଆଉ ତାଙ୍କ ସହିତ ଯାହା ସବୁ ଘଟିଥିଲା ସେଇ କଥା ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଗର୍ବ ଓ ଗୌରବ ରାଜ୍ୟର ତଥା ଦେଶର ଦୂତି ଚାନ୍ଦ, ଯିଏ ଦ୍ୱିତୀୟ ଥର ପାଇଁ ଅଲିମ୍ପିକରେ ଭାଗ ନେଇଛନ୍ତି, 100 ଓ 200ରେ ଅଲିମ୍ପିକରେ ରିପ୍ରେଜେଣ୍ଟେସନ୍ କରିଛନ୍ତି, ଅନେକ ପଦପଦବୀ ପାଇଛନ୍ତି, ତାଙ୍କୁ ଏଇଭଳି ଭାବରେ ଚିତ୍ରଣ କରିବା, ତାଙ୍କୁ ଅପମାନ କରିବା, ସମ୍ମାନ କରିବା ନିଶ୍ଚିତ ଭାବେ ଏହା ନିନ୍ଦନୀୟ ଘଟଣା, ଯେଉଁ ଯାହାକି ଏଇ ଯେଉଁ ତଥାକଥିତ ୱେବ୍ ପୋର୍ଟାଲଟି କରିଛି। ଆଉ ଗୋଟେ କଥା ମଧ୍ୟ ହେଉଛି, ସେ ଯେତେବେଳେ ପ୍ରିପେୟାର ହେଉଥିଲେ 200 ମିଟର ପାଇଁ, ତାଙ୍କୁ ବାରମ୍ବାର ଫୋନ୍ କରାଯାଇ, ତାଙ୍କୁ ମେସେଜ କରାଇ, ତାଙ୍କୁ ମଧ୍ୟ ମାନସିକ ସ୍ତରରେ ତାଙ୍କୁ ଗୋଟେ
ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ହେମନ୍ତ ଜାଣିବାକୁ ଚାହିଁବି, ଯେଉଁ ଦ୍ୱିତୀୟ ବ୍ୟକ୍ତିବିଶେଷ ପ୍ରଦୀପ ପ୍ରଧାନଙ୍କ ନାଁଟି ଏଫଆଇଆରରେ ରହିଛି ଏବଂ ସ୍ମୃତି ରଞ୍ଜନ ବେହେରା, ଏମାନଙ୍କ ବିରୋଧରେ କ'ଣ ଆକ୍ସନ ବାବଦରେ କ'ଣ ପୋଲିସ କହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ସୂଚନା ମଧ୍ୟ ରହୁଛି, ଯାହା ହେଉଛି ଆଜି ହୁଏତ ସେମାନଙ୍କୁ ପୋଲିସ ଧରିପାରେ, ତାଙ୍କୁ ଅଟକ ରଖିପାରେ, ତାଙ୍କୁ ଗିରଫ କରିପାରେ। ତେଣୁ ଏଇ ମଧ୍ୟ ସୂଚନା ରହୁଛି, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ କରୁଛି। ଆଉ ଆଜି ସୁଦ୍ଧା ହୁଏତ ତାଙ୍କୁ ଅଟକ ରଖାଯାଇପାରେ ବା ତାଙ୍କୁ ଧରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏଇ ପଛର, ଏଇ ଟୋଟାଲ ଘଟଣା ପଛର ଯିଏ ମାଷ୍ଟର ମାଇଣ୍ଡ ପ୍ରଦୀପ ପ୍ରଧାନଙ୍କୁ କୁହାଯାଉଛି, ତାଙ୍କ କଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଉ ଅନ୍ୟ ଦୁଇ ଜଣ ରହିଛନ୍ତି, ସେମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଡିସିପି ସୂଚନା ଦେଇଥିଲେ।
ପ୍ରଦ୍ୟୁମ୍ନ ମିଶ୍ର, ଜଣେ କ୍ରୀଡ଼ାପ୍ରେମୀ ହିସାବରେ ହେଉ ବା ସାଧାରଣ ଲୋକ ହିସାବରେ ହେଉ, ଯେତେବେଳେ ଜଣେ ଅଲିମ୍ପିଆନ ଦ୍ୱିତୀୟ ଥର ପାଇଁ ଦେଶକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ସେତେବେଳେ ଓଡ଼ିଶା ଛାତି ଗର୍ବରେ ଫାଟି ପଡ଼ିବା କଥା, ସାମଗ୍ରିକ ଭାବରେ ସମସ୍ତେ ସମସ୍ୱର ହେବା କଥା। ଏଇ ଯେଉଁ ମାଷ୍ଟର ମାଇଣ୍ଡ ଶବ୍ଦଟି, ଯେଉଁ ପ୍ରଦୀପ ପ୍ରଧାନଙ୍କ କଥା ହେଉ ବା ସୁଧାଂଶୁ ରାଉତଙ୍କ କଥା ହେଉ, ସେମାନେ ଏଭଳି ଗୋଟେ ବ୍ୟୂହ ରଚନା କରୁଛନ୍ତି ବା ଏଇଭଳି ମାନସିକତା ରଖୁଛନ୍ତି, ଜଣେ କ୍ରୀଡ଼ାବିତଙ୍କୁ ଯେମିତି ପ୍ରୋତ୍ସାହନ ଦେବା କଥା, ଓଡ଼ିଶା ଏଇଥିପାଇଁ ବର୍ତ୍ତମାନ କ୍ରୀଡ଼ା ମାନଚିତ୍ରଟା ଆସୁଛି ଯେ କେମିତି ପ୍ରୋତ୍ସାହନ କ୍ରୀଡ଼ା କ୍ଷେତ୍ରରେ ଦିଆଯାଉଛି ଏବଂ ସେ ପ୍ରକାର ବିଭିନ୍ନ ବ୍ୟବସ୍ଥା ମଧ୍ୟ ମାନେ ସରକାରୀ ବେସରକାରୀ ସବୁ ସଂସ୍ଥା କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁ ସେଠି ଏଇ ଯେଉଁ ମାନସିକତା କଥାଟି ଚର୍ଚ୍ଚା ଭିତରକୁ ଆସୁଛି, କାହିଁକି ଏ ପ୍ରକାରର ଗୋଟେ କଳୁଷିତ ମାନସିକତା ଜଣଙ୍କ ମନକୁ ଛୁଇଁବ ଯେ ଜଣେ ଅଲିମ୍ପିଆନ ଯିଏ ମେଡାଲ ଆଣିବା ପାଇଁ, ଦେଶ ପାଇଁ ଲଢ଼େଇ କରିବା ପାଇଁ ବିଦେଶ ମାଟିରେ ରହିଛି, ସେଇଭଳି ବ୍ୟକ୍ତିବିଶେଷଙ୍କ ପାଇଁ, ସେଭଳି ଗୋଟିଏ ଝିଅ ପାଇଁ କାହିଁକି କାହାର ଦରଦ ନାହିଁ? ଏ ପ୍ରକାର ମାନସିକତା କାହିଁ ଏଇ ତିନି ଜଣଙ୍କ ଭିତରେ ଆସୁଛି? ପ୍ରଦ୍ୟୁମ୍ନ ବାବୁ।
ହ୍ୟାଲୋ।
ହଁ, ପ୍ରଦ୍ୟୁମ୍ନ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯୋଉ ତିନି ଜଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ଆପଣ ଲଗାତାର ଦେଖୁଥିବେ ଯେ କିଭଳି ଭାବରେ ସେମାନଙ୍କ ମାନସିକତାକୁ ନେଇ ଆମେ ଚର୍ଚ୍ଚା କରୁଛେ। ଯେତେବେଳେ ପୁରା ଦେଶବାସୀ ଏକାଠି ହୋଇଥିଲେ, ଓଡ଼ିଶା ଲୋକ, ଓଡ଼ିଶାର ଛାତି ଗର୍ବରେ ଫାଟି ପଡୁଥିଲା ଯେ ଆମର ଝିଅ ଯାଇ ସେଠି ମାନେ ଅଲିମ୍ପିକ ଦ୍ୱିତୀୟ ଥର ପାଇଁ ରିପ୍ରେଜେଣ୍ଟ କରୁଛି, ସେଭଳି ଗୋଟିଏ ଝିଅ ପାଇଁ ସମସ୍ତେ ସମସ୍ତରେ ଏକାସ୍ୱରରେ କହୁଥିଲେ ଯେ ସେ ମେଡାଲ ନେଇ ଆସନ୍ତୁ। ସେଭଳି ସମୟରେ ଏଇ ବ୍ୟକ୍ତିବିଶେଷ ମାନେ କେମିତି କୁତ୍ସାରଟନା କରୁଥିଲେ?
ଆଜ୍ଞା, ଏଙ୍କ ଭିତରେ ଆଜି ଦୂତି ସେତିକି ଭଲ ବୋଲି ବହୁତ ପରେ ସେ ଆକ୍ସନ ନେଲେ, କିନ୍ତୁ ଏଇଟା ବହୁତ ପୂର୍ବରୁ ଆକ୍ସନ ନେବା କଥା। ଏଇଟା କଣ ଗୋଟେ ମାନସିକତା କରିବାର କଣ ଠିକ କଥା? ଦ୍ୱିତୀୟ ହେଲା ଆମର ଓଡିଶା ପାଇଁ ଗର୍ବ, ଗୌରବ। ତାକୁ ଆହୁରି ଚାରିଟା ଷ୍ଟେଟ ଡାକୁଛନ୍ତି। ତାର ସେତି ଆନ୍ତରିକତା ତା ନିଜ ଷ୍ଟେଟ ପ୍ରତି ଅଛି ବୋଲି ସେ ଆଜି ଓଡିଶାକୁ ଭଲ ପାଉଛି। ଅଚ୍ୟୁତ ସାମନ୍ତ ତାଙ୍କୁ ବୁଝେଇଛନ୍ତି, ଗଗନ ବାବୁ ତାଙ୍କୁ ବୁଝେଇଛନ୍ତି। ଆଜି ନବୀନ ବାବୁଙ୍କ ସେ ପ୍ରେରଣା ପାଇକି ସେ ଓଡିଶା ଛାଡିବାକୁ ସେ ରାଜି ନୁହନ୍ତି। କିନ୍ତୁ ତାଙ୍କ ଜାଗାରେ ସେ ଅନ୍ୟ କିଏ ହେଲେ ପଳେଇବେ ସେ ଓଡିଆ ଷ୍ଟେଟକୁ ଛାଡିକିରି। ତେଣୁ ଆମେ ସରକାରଙ୍କୁ ଏଇଟା ଆହୁରି ଅଧିକା ତ୍ୱରାନ୍ୱିତ କରାଯାଉ, ଏଇ ଯୋଉ କରାଯାଉଛି, ଅନୁସନ୍ଧାନ କରାଯାଉ ତା କେସକୁ ଏବଂ ପ୍ରକୃତ ଦୋଷୀକୁ କଠୋର କଠୋର ଦଣ୍ଡ ଦିଆଯାଉ, ଯେମିତିକି ଏଇଟା ଦୃଷ୍ଟାନ୍ତ ହେଇ ରହୁ। ଭବିଷ୍ୟତର ଅନ୍ୟ କୌଣସି ଆଥଲେଟକୁ ଏମିତି କୌଣସି ସାମ୍ବାଦିକ ଯେମିତି ବା ୱେବ ପୋର୍ଟାଲର ଲୋକମାନେ ତାଙ୍କୁ ହଇରାଣ ନ କରିବେ, ଏଇଟା ଗୋଟେ ଦୃଷ୍ଟାନ୍ତ ହବା ଦରକାର।
ଏଇଭଳି ବ୍ୟକ୍ତିବିଶେଷଙ୍କ ଯୋଗୁଁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢି ପାଇଁ ଗୋଟେ ବଡ ପ୍ରଶ୍ନ ଚିହ୍ନ ନିଶ୍ଚୟ ଲାଗିବ। ଯଦି ଯେହେତୁ ଆକ୍ସନ ମୋଡ ପୋଲିସ ଆସିଛି, କିନ୍ତୁ ଅନ୍ତତଃ ଯେତେବେଳେ ଯୋଉ ବ୍ୟକ୍ତିବିଶେଷ, କାରଣ ଏଠି ବ୍ୟକ୍ତିଗତ ଚରିତ୍ର ସଂହାର କରାଯାଉଥିଲା, ଆଲୋଚନା କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ବା ୱେବ୍ ପୋର୍ଟାଲରେ ଯୋଉ ଚର୍ଚ୍ଚା ଗୁଡ଼ିକ ଚାଲିଥିଲା, ମାନେ ଜଣେ ମହିଳାଙ୍କର ଯୋଉ ବା ଗୋଟେ ଝିଅର ଯୋଉ ପ୍ରକାରର ଯୋଉ ନିଜର ଗୋଟେ ଇମେଜ ରହିଛି, ସେ ଇମେଜକୁ, ଛବିକୁ ପ୍ରଭାବିତ କଲା ଭଳି କାର୍ଯ୍ୟକ୍ରମ ଚାଲିଥିଲା। ସ୍ୱାଭାବିକ ଭାବରେ ଯେକୌଣସି ଖେଳାଳି ହୁଅନ୍ତୁ ନା କାହିଁକି, ସେ ପ୍ରଭାବିତ ହେବେ ଏବଂ ଦୂତି ମଧ୍ୟ ସେଭଳି ପ୍ରଭାବିତ ହୋଇଥିଲେ। ଅର୍ଥାତ୍ ଯଦି ଓଡ଼ିଶା ଛାଡ଼ିବା ପାଇଁ ଦୂତି ଆଜି କହିଛନ୍ତି, ଏଇ ବ୍ୟକ୍ତିବିଶେଷମାନଙ୍କ ପାଇଁ କହିଛନ୍ତି।
ନିଶ୍ଚିତ ଭାବରେ ଏଇ ଦି ତିନି ଜଣ ବ୍ୟକ୍ତି ବିଶେଷ ସକାଶେ ଆଜି ଦ୍ୱିତୀୟ କଥା କହିବାକୁ ମନ ଦୁଃଖରେ ସେ କାନ୍ଦି ପକେଇଲେ। ଗୋଟେ ଲୋକର କାନ୍ଦ କେତେବେଳେ ଆସେ? ସେତିକି ବାଧିଲେ ତାକୁ କାନ୍ଦ ଆସେ, ତାର ଆଖିରୁ ଲୁହ ଆସେ। ତେଣୁ ଲୋକର ଆଖିରୁ ଲୁହ ଯିଏ ବାହାର କରିଛି, ଦେଖନ୍ତୁ, ସେ ତିନି ଜଣଙ୍କୁ ନିହାତି ଭାବରେ ସେମାନଙ୍କୁ ଦଣ୍ଡର କଠୋର କଠୋର ଦଣ୍ଡ ବିଧାନ ସରକାର କରିବା ଉଚିତ। ଏବଂ ସେମାନେ ଏଭଳିଆ ଦୂତିକୁ ଏଭଳିଆ କହିବାଟା ତାଙ୍କର କୌଣସି ଯଥାର୍ଥତା ନଥିଲା। କେବଳ ଗୋଟେ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଏବଂ କିଛି ପଇସା ଲୋଭରେ ଏଭଳିଆ କାର୍ଯ୍ୟକ୍ରମ କରାଯାଇଛି। ଏକୁ ଆମେ ନିନ୍ଦା କରୁଛୁ ଏବଂ ଦ୍ୟୁତି ସାଙ୍ଗରେ ଆମେ ସମସ୍ତେ ଅଛୁ। ସମସ୍ତେ, ସମଗ୍ର କ୍ରୀଡ଼ା ଜଗତ, ସମସ୍ତ ଓଡ଼ିଶାବାସୀ ଦ୍ୟୁତି ସାଙ୍ଗରେ ଅଛନ୍ତି। ସେ ତିନି ଜଣଙ୍କ ସକାଶେ ଆମେ ସମସ୍ତେ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାକୁ କଠୋର କଠୋର ଦଣ୍ଡ ବିଧାନ କରାଯାଉ।
ମାନେ ଜଣେ ସେଠି ମେଡାଲ ଆଣିବା ପାଇଁ, ଦେଶ ପାଇଁ ଲଢ଼ିବା ପାଇଁ ସେଠି ପ୍ରସ୍ତୁତ ହେଉଛି, ସେତିକିବେଳେ ତାକୁ ବାରମ୍ବାର ଡିଷ୍ଟର୍ବ କରାଯାଉଛି, ଫୋନ୍ ମାଧ୍ୟମରେ ହେଉ ବା ଯେଉଁ ମନ୍ତବ୍ୟ ଗୁଡ଼ିକ ସେ ଦେଖୁଥିବେ ତାହା ବ୍ୟଥିତ କରୁଥିବ ଯେ ମୁଁ ଆସି ଏଠି ପୁରା ଦେଶ ପାଇଁ ଲଢ଼ୁଛି, ପୁରା ଓଡ଼ିଶାବାସୀ ମୋ ସହିତ ରହିବା ଦରକାର। ଏଇଭଳି କିଛି ନକାରାତ୍ମକ ବ୍ୟକ୍ତିବିଶେଷ ଯେଉଁ ଟିପ୍ପଣୀ ଗୁଡ଼ିକ ଦେଉଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ମାନସିକ ଆଘାତ ଦେଇଛି ଦୂତୀଙ୍କୁ ଏବଂ ତାର ପ୍ରଭାବ ମଧ୍ୟ ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ପଡ଼ିଛି। ଅର୍ଥାତ୍ ଆଜି ଯେଉଁ ସ୍ଥିତିରେ ଆମେ ରହିଛେ ବା ଆହୁରି ଭଲ ଦୂତି ସେଠି କରିପାରିଥାନ୍ତେ ଯଦି ତାଙ୍କୁ ଏଭଳି ନକାରାତ୍ମକ ମନ୍ତବ୍ୟର ସାମ୍ନା କରିବାକୁ ପଡ଼ିନଥାନ୍ତା।
ଆପଣ ପୁରା ଠିକ କହିଛନ୍ତି, ପୁରା ଠିକ କହିଛନ୍ତି। ମାନସିକ ଅଶାନ୍ତି ରହିଲେ ନିଶ୍ଚିତ ଭାବରେ ଆମର ପ୍ରଦର୍ଶନରେ ଫରକ ଆସିବ। ତ ଏଇ ବ୍ୟକ୍ତିମାନେ ଯୋଉମାନେ କରିଛନ୍ତି କି ସେ ଛୋଟିଆ ବହୁତ ବଡ ଭୁଲ କରିଛନ୍ତି। ତେଣୁ ତାଙ୍କୁ ଭୀଷଣ ଭୀଷଣ ଦଣ୍ଡ ଦେବା ଦରକାର, ଯେମିତି ଦୃଷ୍ଟାନ୍ତ ହେବ, ଆଗାମୀ ପିଢି ପାଇଁ ଗୋଟେ ଦୃଷ୍ଟାନ୍ତ ହେଇ ରହିବା ଦରକାର।
ହେମନ୍ତ, ଇଏ କି ପ୍ରକାରର ସାମ୍ବାଦିକତା? ଆମେ ସମସ୍ତେ ସାମ୍ବାଦିକତା କରୁଛେ, ଇଏ କି ପ୍ରକାର ସାମ୍ବାଦିକତା ଯେତେବେଳେ ଜଣେ କ୍ରୀଡ଼ାବିତ ଯାଇ କ୍ରୀଡ଼ା କ୍ଷେତ୍ରରେ ନିଜର ପରାକାଷ୍ଠା ଦେଶ ପାଇଁ ଦେଖାଇବା ପାଇଁ ଚାହୁଁଛନ୍ତି ଏବଂ ସେ ପ୍ରକାରର ସମର୍ଥନ ସମସ୍ତଙ୍କର ବି ସେଠି ରହିଛି। ଦୁଇ ତିନି ଜଣ ବ୍ୟକ୍ତିବିଶେଷ ଏ ପ୍ରକାର ମାନସିକତା ରଖୁଛନ୍ତି, ୟାକୁ କିଭଳି ସାମ୍ବାଦିକତା କୁହାଯିବ? ଏ ତ ସାମ୍ବାଦିକ ପଦବାଚ୍ୟ ହିଁ ନୁହନ୍ତି ଏମାନେ।
ଦେଖନ୍ତୁ, ସେମାନେ ଦୂତୀଙ୍କ ବିରୁଦ୍ଧରେ ଯେଉଁ କୁତ୍ସା ରଟନା କରିଛନ୍ତି, ତାଙ୍କୁ ଅସମ୍ମାନ କରିଛନ୍ତି, ଅପମାନ ସୂଚକ କଥା ମଧ୍ୟ ଲେଖିଛନ୍ତି। ଆଉ ଗୋଟେ କଥା ମଧ୍ୟ ରହୁଛି, ତାଙ୍କୁ ଧମକ ଚମକ ଦେବା ସହିତ ବ୍ଲାକମେଲ୍ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା କେବେ ବି ଗ୍ରହଣୀୟ ନୁହଁ। ନିଶ୍ଚିତ ଭାବରେ ଏ ନେଇକରି ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନ ବାବୁ କହୁଥିଲେ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତେଣୁ ଯେଉଁଭଳି ଭାବରେ ରାଜ୍ୟର ତଥା ଦେଶର ଗର୍ବ ଗୌରବ ଅଲିମ୍ପିଆନ ଦୂତି ଚାନ୍ଦ, ତାଙ୍କୁ ଏଇଭଳି ଭାବରେ ଯେଉଁଭଳି ତାଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବା, ତାଙ୍କର ବ୍ୟକ୍ତିଗତ କଥା, ତାକୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆକ୍ଷେପ କରିବା, ଏଇସବୁ ଗୁଡ଼ିକ ଯେଉଁଭଳି ଭାବରେ ରହିଛି, ଆଉ ଜଣେ ମହିଳା ଆଥଲେଟଙ୍କୁ ଏଇଭଳି ଭାବେ କହିବା ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ। ତେଣୁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି।
ଏବଂ ଯେମିତି ଆପଣ ହେମନ୍ତ ଜାଣିଛନ୍ତି ଯେ ବିଶେଷ କରି ଯେତେବେଳେ କ୍ରୀଡ଼ାବିତ୍ ଜଣେ ଖେଳିବା ପାଇଁ ଯାଉଛନ୍ତି, ତାଙ୍କର ଯଦି କୌଣସି ସମସ୍ୟା ସମ୍ପର୍କରେ କେହି ଭାବୁଛନ୍ତି ଯେ ତାହା ସେ ବିଷୟରେ ଯଦି ପଏଣ୍ଟ ଆଉଟ୍ କରାଯାଏ ତାହେଲେ ତାଙ୍କ କ୍ୟାରିୟର ବା ପୁରା ଦେଶ ପାଇଁ ଭଲ ହେଇପାରିବ, ସେ ବିଷୟରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ନା କି ତାଙ୍କର ବ୍ୟକ୍ତିଗତ ଜୀବନ କ'ଣ ରହିଛି, କିଭଳି ଭାବରେ ରହିଛି, କାହିଁକି ସେ ଏ କଥାଟି କହିଲେ, କ'ଣ କରିବାକୁ ଯାଉଛନ୍ତି ବା କ'ଣ କରୁଛନ୍ତି, ସେଗୁଡ଼ିକ ଆଲୋଚନା ଭିତରକୁ ଯୋଉଟା ଆଦୌ ଆସିବା କଥା ନୁହଁ। ଯେଉଁଥିପାଇଁ ଯେଉଁ ମହିଳାଙ୍କର ଯେଉଁ ପ୍ରକାରର ଯେଉଁ କଥାଟି ଏଇଠି ମାନେ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଏଫଆଇଆର କରାଯାଇଛି, ଇନଡିସେଣ୍ଟ ରିପ୍ରେଜେଣ୍ଟେସନ ଅଫ୍ ୱିମେନ୍ ଯେଉଁ ପ୍ରୋହିବିସନ ଆକ୍ଟ ରହିଛି 1986ର, ତା ଅନ୍ତର୍ଗତ ମଧ୍ୟ ସେକ୍ସନ 6ରେ ତାଙ୍କ ବିରୋଧରେ ଅଭିଯୋଗ ଆସିଛି।
ସର୍ବପ୍ରଥମେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କାଲି ମୋର ଅତିଥି ମିଳନକୁ ଆସିଥିଲେ, ମୋତେ କୋଅପରେଟ୍ କଲେ, ସପୋର୍ଟ କଲେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁଟାକି ମୁଁ ଯେଉଁ ଅଭିଯୋଗ ଆଣିଥିଲି ସୁଧାଂଶୁ ଶେଖର ନାଁରେ, ତା'ର ସାଙ୍ଗେ ସାଙ୍ଗେ ତଦନ୍ତ କରିଛନ୍ତି ଆଉ ଦୋଷୀକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଜଣେ ଦୋଷୀ ଆରେଷ୍ଟ ହେଇଛି, ଆହୁରି 2 ଜଣ ଦୋଷୀ ରହିଯାଇଛନ୍ତି, ତାଙ୍କୁ ଆରେଷ୍ଟ କରିବା ବାକି ରହିଛି। ଆଉ ନିଶ୍ଚିତ ଆପଣ ଜାଣିଥିବେ କେମିତି ମୋତେ ମେଣ୍ଟାଲ ହାରାସମେଣ୍ଟ କରାଯାଇଥିଲା, କେମିତି ମୋ ଚରିତ୍ରକୁ ଆକ୍ଷେପ କରାଯାଇଥିଲା, ସାରା ସୋସାଇଟିରେ ମୋତେ ବଦନାମ କରାଯାଇଥିଲା। ତ ସେଥିପାଇଁ ମୁଁ ତାଙ୍କ ଉପରେ ମାନହାନି ମକଦ୍ଦମା କରିଥିଲି, ପ୍ଲସ୍ କ୍ରାଇମ୍ ଗୋଟେ କେସ୍ ବି ମଧ୍ୟ କରିଥିଲି ମହିଳା ପୋଲିସ ଷ୍ଟେସନରେ, କାହିଁକିନା ମୋତେ ସେ ବହୁତ ଧମକ ମଧ୍ୟ ଦେଇଥିଲେ, ଆଉ ଆମେ ଚାହିଁଲେ ସବୁ କିଛି କରିଦେବୁ, ବହୁତ କିଛି କହିଥିଲେ। ଯେହେତୁ ମୁଁ ଏବେ ଆଇନର ସାହାରା ନେଇଛି, ଆଇନ ସେଟା ବିଚାର କରିବ। ନିଶ୍ଚିତ ଭାବେ ମୁଁ ଆଜି ଟିକେ ଆଶ୍ୱସ୍ତି ମୋତେ ମିଳିଛି। ଯେଉଁ ଦୀର୍ଘ ଦିନ ଧରି ଯେଉଁ ମେଣ୍ଟାଲ ହାରାସମେଣ୍ଟ ହେଇଥିଲି, ମେଣ୍ଟାଲ ପ୍ରେସର ଥିଲି, ମାନସିକ ଚାପରେ ଥିଲି, ଆଜି ମୋତେ ଟିକେ ରିଲାକ୍ସ ଲାଗୁଛି।
ଜଣେ ଗିରଫ ହେଇଛନ୍ତି, ଆଉ 2 ଜଣ ଗିରଫ ବାକି ଅଛନ୍ତି।
ପ୍ରଦୀପ ପ୍ରଧାନ ରହିଯାଇଛନ୍ତି, ସ୍ମୃତି ରଞ୍ଜନ ରହିଛନ୍ତି, ଯେଉଁ 2 ଜଣ ଗିରଫ ହେଇପାରିନାହାନ୍ତି। ଆଉ ନିଶ୍ଚିତ ମୋର ପୁରା ବିଶ୍ୱାସ ତାକୁ 4-5 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିବେ ଆଉ ନିଶ୍ଚିତ ଭାବେ ମୁଁ ନ୍ୟାୟ ମଧ୍ୟ ପାଇପାରିବି।
ସାର୍, କ'ଣ କହିବେ? ଶିବ, କ'ଣ କହିବେ?
ଦେଖନ୍ତୁ, ଏବେ ତ ପୋଲିସ ଇନଭେଷ୍ଟିଗେସନ କରିକି ଜଣଙ୍କୁ ଗିରଫ କରାହେଇଛି, ଆଉ ଯିଏକି ସୁଧାଂଶୁ ବାବୁ ଗିରଫ ହେଇଛନ୍ତି, କିନ୍ତୁ ଆଉ 2 ଜଣଙ୍କ ନାଁରେ ଦୂତୀ ଯେଉଁ କେସ୍ କରିଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ମିଳିଛି। ଆଉ ସେ 2 ଜଣ ଗିରଫ ହେଲା ପରେ ପ୍ରଦୀପ ପ୍ରଧାନ ଏବଂ ଶ୍ରୁତି ସମ୍ପୂର୍ଣ୍ଣ ରୂପେ ନ୍ୟାୟ ମିଳିବ, ତାପରେ ଯାହା ସତସତ ବାହାରିବ। ଆଉ ଆମ ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଦୂତୀକୁ ବହୁତ ମାନେ କେୟାର କରନ୍ତି, ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯିଏକି ଟୋଟାଲ ଏଇସବୁରେ ଦୂତୀକୁ ସାହାଯ୍ୟ କରୁଛନ୍ତି ଏବଂ ସହାନୁଭୂତି ଅଛି ସାରା ଓଡ଼ିଶାବାସୀଙ୍କର।
ଦେଖୁଥିଲେ ମୃଣାଳ, ଯେଉଁଭଳି ଭାବରେ ଦୂତି ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ସେ ଆସିଛନ୍ତି ମହିଳା ଥାନା ପକ୍ଷରୁ, ତାଙ୍କୁ ପଚରାଉଚରା କରାଯାଉଛି। ପୁଣି ତାଙ୍କର ପ୍ରତିକ୍ରିୟା ନେବା ପୁଣି ଥରେ।
ପ୍ରଥମେ ତ ଗଣମାଧ୍ୟମକୁ ଧନ୍ୟବାଦ ଦେବି, କାଲିର ମୋର ଯେଉଁ ଅତିଥି ମିଳନ ଆସିକି ମୋତେ ସହଯୋଗ କରିଥିଲେ ଆଉ ମୋର ଯାହା ଯାହା କ୍ଷତି ହେଇଥିଲା ମୁଁ ସେଇ ବିଷୟରେ ଅଭିଯୋଗ କରିଥିଲି। ଆଉ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତା ସହିତ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଯେଉଁ ଅଭିଯୋଗ କରିଥିଲେ ତା'ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଉ ତାକୁ ମଧ୍ୟ ବହୁତ ଜଲ୍ଦି ତଦନ୍ତ କରି ଦୋଷୀକୁ ଆରେଷ୍ଟ କରିଛନ୍ତି। ଆଉ ସୁଧାଂଶୁ ଶେଖର ଯେ ଅଛନ୍ତି ସମ୍ପାଦକ, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ 2 ଜଣ ଅଭିଯୁକ୍ତ ଅଛନ୍ତି, ପଦୀପ ପ୍ରଧାନ ହୁଅନ୍ତୁ ବା ସେ ଶ୍ରୁତି ରଞ୍ଜନ, ସେମାନେ 2 ଜଣ ରହିଛନ୍ତି। ଆଉ ଆଜି ଯେହେତୁ ତ ମୁଁ ଅଭିଯୋଗ କରିଥିଲି, ସବୁ ପ୍ରୁଫ୍ ଦେଇଛି ତାଙ୍କୁ, ସବୁ ଡକୁମେଣ୍ଟ ଦେଇସାରିଛି। ଆଉ ମୋ ଓକିଲ ଆସିଲେ ତାଙ୍କ ସହିତ କଥାବାର୍ତ୍ତା କରିବେ। ଆଉ ଯେହେତୁ ମୁଁ ଗୋଟେ ପ୍ରୋଟୋକଲ୍ ହିସାବରେ ମୋତେ ମନା କରାହେଇଛି, ତ ମୁଁ କିଛି ଏବେ ଆଉ ସେମିତି କହିପାରିବିନି। କିନ୍ତୁ ଏହି ଯେହେତୁ ଆସାମ ଧରା ପଡ଼ିଛି ଆସାମୀ, ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ, ଦୋଷୀକୁ ଦଣ୍ଡ ଦିଆହେବ ବୋଲି ମୋର ଯାହା ବିଶ୍ୱାସ ଅଛି।
ମ୍ୟାଡ଼ାମ, ଆପଣ ଅଭିଯୋଗ ଯୋଉ କରିଥିଲେ, କଣ ଆପଣ ୟା ଦ୍ୱାରା ବଦନାମ ହଉଥିଲା ବା ଯୋଉ ଅଭିଯୋଗ ଆପଣ ଆଣିଥିଲେ, କଣ ଚାହୁଁଥିଲେ ଆପଣ?
ପ୍ରଥମେ ତ କହିବି, ଯେତେବେଳେ ମୁଁ ଟୋକିଓରେ ଥିଲି, ମୋ କମ୍ପିଟିସନ୍ ଉପରେ ଯେତେବେଳେ ଫୋକସ୍ କରୁଥିଲି, କନସେନ୍ଟ୍ରେସନ୍ କରୁଥିଲି, ସେ ସମୟରେ ମୋତେ ବ୍ଲାକମେଲିଂ କରାଗଲା। ମୋତେ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ମୋତେ କୁହାଗଲା କି ଆମେ ବିଭିନ୍ନ ପ୍ରକାର ନେଗେଟିଭ୍ ଭିଡ଼ିଓ ରଖିଛୁ, ଆମେ ଚାହିଁଲେ ପବ୍ଲିଶ କରିବୁ, ତୁମର ସମ୍ମାନ ହାନି କରିବୁ, ଗୁଡ଼ାଏ ମୋତେ ଧମକ ଚମକ ଦିଆଯାଇଥିଲା। ତା ସହିତ ଟୋକିଓରୁ ଫେରିଲା ପରେ ବି ମଧ୍ୟ ମୁଁ ଚୁପଚାପ ଥିଲି। ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଯାଇଥିଲି, ସେଠି ମଧ୍ୟ ମୋତେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ମୋତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଯେତେବେଳେ ପ୍ରଶଂସା କରୁଥିଲେ, ସେତେବେଳେ ସେ ମୋତେ ଆକ୍ଷେପ କରିକି ମୋତେ ତାଚ୍ଛଲ୍ୟ କରୁଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଲାଇଭ୍ରେ ଆସିକି ମୋତେ ବିଭିନ୍ନ ପ୍ରକାର ମୋ ଉପରେ ମନ୍ତବ୍ୟ ରଖୁଥିଲେ। ମୋର ବାପା ମା ଦରକାର ନାହିଁ, ମୋର ସେ ଦରକାର, ମୁଁ ଘରକୁ ଯାଉନି, ଗୁଡ଼ାଏ ନେଗେଟିଭ୍ କରୁଥିଲେ, ଯାହାଦ୍ୱାରା ମୋ ଚରିତ୍ର ବହୁତ ହାନି ହେଉଥିଲା, ମୋ ସମ୍ମାନ ହାନି ହେଉଥିଲା। ଗୁଡ଼ାଏ ଲୋକ ମୋତେ ନେଗେଟିଭ୍ କରୁଥିଲେ, ମୋ ଚରିତ୍ରକୁ ନେଇ କରୁଥିଲେ, ମୋ ଜେଣ୍ଡରକୁ ନେଇ ଇସ୍ୟୁ କରୁଥିଲେ, ତ ଯେଉଁଟା ମୋତେ ବହୁତ କଷ୍ଟ ଲାଗିଥିଲା।
ବର୍ତ୍ତମାନ କ'ଣ ଆଲୋଚନା କଲେ?
ବର୍ତ୍ତମାନ ତ ମୁଁ ତ କେସ୍ ଅପିଲ କରିଥିଲି, ତାର ତଦନ୍ତ ବି ହେଇଛି, ଦୋଷୀ ବି ଆରେଷ୍ଟ ହେଇଛି। ନିଶ୍ଚିତ ନ୍ୟାୟପାଳିକା ତାକୁ କୋର୍ଟ ଫରୱାର୍ଡ଼ ହେଲା ପରେ ନ୍ୟାୟପାଳିକା ମୋତେ ନିଶ୍ଚିତ ନ୍ୟାୟ ଦେବେ, ମୋର ପୁରା ବିଶ୍ୱାସ ଅଛି।
ଏବେ ଯୋଉ ଆସିଥିଲେ
ଆପଣ ଦୁଇ ଜଣ ନାଁରେ ମାନହାନି ମକଦ୍ଦମା
ରୁହନ୍ତୁ ରୁହନ୍ତୁ, ମୁଁ ଦ୍ୱିତୀୟ କହିଦିଏ।
ଆମ ପ୍ରଦୀପ ମହାରଥୀ, ସରି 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 ସରି, ପ୍ରଦୀପ ପ୍ରଧାନ ଆଉ ଆମର ଯେଉଁ ଅଛନ୍ତି ସ୍ମୃତି ରଞ୍ଜନ ଆଉ ସୁଧାଂଶୁ ଶେଖର, ତିନି ଜଣ ନାଁରେ ମୁଁ କେସ୍ ଅପିଲ କରିଛି। ଆଉ ମାନହାନି ମକଦ୍ଦମା ମୁଁ କରିଛି ସେଇ ପ୍ରଦୀପ ପ୍ରଧାନ ଏବଂ
ମ୍ୟାଡ଼ାମ, ଆପଣ ସେ ସମୟ କହିଲେ, ଆପଣ ଯୋଉ କଥା କହିନଥିଲେ ତାକୁ କୋଟ୍ କରିକି ସିଏ ତାଙ୍କ ପୋର୍ଟାଲରେ ଚଲାଉଥିଲେ।
ଶୁଣନ୍ତୁ, ମୁଁ ଯେତେବେଳେ ଟୋକିଓରେ ଥିଲି, ଆପଣମାନେ ତ ଜାଣିଛନ୍ତି, ଆପଣ ଯେତେବେଳେ ବି ଯିଏ ବି ଫୋନ୍ କରନ୍ତି ମୁଁ ସମସ୍ତ ଫୋନ୍ ରିସିଭ୍ କରେ। ଆଉ ସେ ମୋର କେଉଁ ଭଏସ୍ ମୋତେ କ'ଣ ସେ ପୋର୍ଟାଲରେ ଚଲେଇଛନ୍ତି ସେଇଟା ମୁଁ ବି ନିଜେ ବି ଜାଣିନି, ତାର କୌଣସି ପ୍ରମାଣ ବି ମୋ ପାଖରେ ନାହିଁ। ଆଉ ମୋ ପାଖରେ ଯାହା ଯାହା ପ୍ରମାଣ ଥିଲା ଆପଣଙ୍କୁ ସବୁ ଦେଇସାରିଛି।
କୋଉ ପ୍ରକାରର ଧମକ ସେ ଆପଣଙ୍କୁ ଦଉଥିଲେ? ସେ ତ ନ୍ୟୁଜ୍ କଲ୍ ଠିକ୍ କରୁଥିଲେ, ଧମକ କୋଉ ପ୍ରକାର ଦଉଥିଲେ?
ତ ସେଇଟା ମୁଁ କହିପାରିବିନି ଏବେ, ଯେହେତୁ ମୁଁ ଏବେ ଆଇନର ସାହାରା ନେଇଛି, ସେଇଟା କୋର୍ଟରେ ସବୁ ପ୍ରୁଫ୍ ଦିଆହେବ, ତ ସେଇଟା ଏବେ ପ୍ରୋଟୋକଲ୍ ହିସାବରେ ମୁଁ କହିପାରିବିନି।
ଆପଣ ଅଭିଯୋଗ କରିଛନ୍ତି ଥାନାରେ, ଆପଣ କହିବେନି କୋଉ ଟାଇପର ଆପଣଙ୍କୁ?
ତ ସେଇଟା ଅଭିଯୋଗ ମୁଁ କହିସାରିଛି।
ଆପଣଙ୍କୁ କ'ଣ ପଚାରିଲେ ମ୍ୟାଡ଼ାମ? ଆପଣ ଯୋଉ ଗଲେ ଭିତରକୁ କଥା ହେଲେ କଣ
ସେମିତି କିଛି ପଚାରି ନାହାନ୍ତି ମୋତେ। ମୋର ଗୋଟେ ସାଇନ୍ ବାକି ରହିଥିଲା, ଯେଉଁଟାକି ଆସି ମୁଁ ସାଇନ୍ କରିଦେଲି, ବାସ୍ ସେତିକି।
ଆପଣ ଚାହାନ୍ତି କ'ଣ ମ୍ୟାଡ଼ାମ?
କ'ଣ ଗୋଟେ ଚାହିଁବ, ଗୋଟେ କ୍ରୀଡ଼ାବିତ ଚାହିଁବ ଏଇଆ କି ଗୋଟେ ଗରିବ ପରିବାର ଆସିକି ଏତେ ପରିଶ୍ରମ କରିକି ଦେଶ ପାଇଁ ରାଜ୍ୟ ପାଇଁ ମୁଁ ସମ୍ମାନ ଆଣିଲି, ମୋ ସବୁକିଛି।
ତେଣୁ ଦୂତୀଙ୍କର ଯେଉଁ ବ୍ୟଥା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେ ଗତକାଲି କାନ୍ଦି ପକାଇଥିଲେ ଏବଂ ଆଜି ଯେଉଁ ପ୍ରକାରର ଯେଉଁ କ୍ରୀଡ଼ାବିତ ହିସାବରେ, ଜଣେ ଖେଳାଳି ହିସାବରେ ଯେଉଁ ସପୋର୍ଟ, ଯେଉଁ ସମର୍ଥନ ସେ ପାଇବା କଥା, ସେଭଳି କି ଏଇ ବ୍ୟକ୍ତିବିଶେଷଙ୍କ ନିକଟରୁ ଯାହାଙ୍କ ବିରୋଧରେ ସେ ଅଭିଯୋଗ କରିଛନ୍ତି, ସୁଧାଂଶୁ ରାଉତ, ଯିଏକି ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛନ୍ତି, ମହିଳା ଥାନା ପୋଲିସ ହେଫାଜତରେ ସେ ରହିଛନ୍ତି, ଏବଂ ସ୍ମୃତିରଞ୍ଜନ ବେହେରା ଯେଉଁ ଫୋକସ୍ ପ୍ଲସ୍ ଓଡ଼ିଶା ଏ ପ୍ରକାରର ଯେଉଁ ୱେବ୍ ପୋର୍ଟାଲଟି ରହିଥିଲା, ଯାହାର ଏଡିଟର ଇନ୍ ଚିଫ୍ ବୋଲି ନିଜକୁ ବୋଲାଉଛନ୍ତି ସୁଧାଂଶୁ ଶେଖର ରାଉତ, ତାଙ୍କୁ ଅଟକ ରଖିଛି ପୋଲିସ ଏବଂ ସେପଟେ ପୋଲିସ ହେଫାଜତରେ ସେ ରହିଛନ୍ତି। ସ୍ମୃତିରଞ୍ଜନ ବେହେରା ଏବଂ ପ୍ରଦୀପ ପ୍ରଧାନ, ଇଏ ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ନିଶ୍ଚୟ ଯେହେତୁ ପୋଲିସ ଆକ୍ସନ ମୋଡକୁ ଆସିଛି, କିଭଳି ଭାବରେ ଜଣେ ଖେଳାଳିଙ୍କୁ ଯେଉଁ ସମୟରେ ସେ ଖେଳିବା ପାଇଁ, ଦେଶ ପାଇଁ ମେଡାଲ ଆଣିବା ପାଇଁ ସଂଘର୍ଷ କରୁଥିଲେ, ତାଙ୍କୁ ମାନସିକ ଭାବରେ ହେଉ ବା କିଭଳି ଭାବରେ ତାଙ୍କର ଯେଉଁ ବ୍ୟକ୍ତିଗତ ସ୍ତରରେ ଯେଉଁ କୁତ୍ସାରଟନା କରାଯାଉଥିଲା, ଆଲୋଚନା କରାଯାଉଥିଲା, ତାହା ଆଦୌ ଗ୍ରହଣୀୟ ନୁହେଁ ସଭ୍ୟ ସମାଜରେ। ତେଣୁ ସେଇଭଳି କାହିଁକି କରୁଥିଲେ ସେମାନେ ଏବଂ ଏ ପ୍ରକାର ମାନସିକତା କାହିଁକି ଆସୁଥିଲା, ତାର ନିଶ୍ଚୟ ସେମାନଙ୍କୁ ଉତ୍ତର ରଖିବାକୁ ହେବ। ଏବଂ ଯେହେତୁ ଦୂତୀ ମଧ୍ୟ ଗତକାଲି କହିଥିଲେ ଯେ ତାଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶା ଛାଡ଼ିଦେବେ, ୟାର ନିଶ୍ଚୟ ପ୍ରଭାବ ରହିଛି। ଓଡ଼ିଶା ଯେହେତୁ ଅଲିମ୍ପିଆନଙ୍କୁ ଯଦି ଏଭଳି ମାନସିକତାର ସହିତ ଦେଖିବ ବା ଏଇ ବ୍ୟକ୍ତିବିଶେଷମାନଙ୍କୁ ଯଦି ଆମେ ଦେଖିବା ଦୃଷ୍ଟାନ୍ତ ଭାବରେ, ତାହେଲେ ନିଶ୍ଚୟ ଓଡ଼ିଶାର ହିଁ କ୍ଷତି ହେବ ସାମଗ୍ରିକ ଭାବରେ। ତେଣୁ ଏଠି ଓଡ଼ିଶାବାସୀଙ୍କୁ ଏକାଠି ହେବାକୁ ପଡ଼ିବ, ଦୂତୀଙ୍କ ସହିତ ସ୍ୱର ମିଳାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ର ଏବଂ ହେମନ୍ତ ଆମ ସହିତ ଆଲୋଚନା ରହିଥିବାରୁ।